ଆଶିଷ ସିଂ ଆଉ ଡିଏସ୍ କୁଟେ ପାଣ୍ଡିଆନ ଆଙ୍କୁ ନେଇକରି ଭାରତୀୟ ଜନତା ପାର୍ଟି ଇଲେକ୍ସନ ସମୟରେ ଯେଉଁ ବଡ଼ ବଡ଼ ନେତାମାନେ ତାଙ୍କର ମୋଦି ଶାହା ଯେଉଁ 56 ଇଞ୍ଚିଆ ଛାତି ଦିଲ୍ଲୀରୁ ଆସିଲେ, ସବୁ କହିଲେ ଯେ ଓଡ଼ିଆ ଅସ୍ମିତା, ଆମେ ଓଡ଼ିଶାରେ ଯେଉଁ ଅଫିସର ରାଜ ଚାଲିଛି, ଯେଉଁ ମନମାନି ଚାଲିଛି, ଆମେ ତାକୁ ବନ୍ଦ କରିବୁ, ତା ବିରୁଦ୍ଧରେ ପ୍ରଚାର କଲେ। ସରକାରରେ ଆସିଲେ, ସରକାର ଆସିବା 6 ମାସ ହେଇଗଲା, ଆଶିଷ ସିଂ ଡିଏସ୍ କୁଟେଙ୍କ ବିରୁଦ୍ଧରେ ସେମାନେ ମକଦ୍ଦମା କଲେ ନା ନାଇଁ ତଦନ୍ତ କଲେ ନା ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି ତଦନ୍ତ କଲେ? କୌଣସି ତଦନ୍ତ ନାହିଁ। ଦେଖିବେ ଆଶିଷ ସିଂ ଡିଏସ୍ କୁଟେଙ୍କୁ ଡେପୁଟେସନରେ ଗଲେ, ଯାଇକି ପ୍ରମୋସନ୍ ହେଲା। ଏ ଯେଉଁ ପ୍ରମୋସନ୍ ହେଲା, ଏ ପ୍ରମୋସନ୍ ବଦଳରେ କାହାର ହାତ ଅଛି? ଭାରତୀୟ ଜନତା ପାର୍ଟିର ହାତ ଅଛି। ଭାରତୀୟ ଜନତା ପାର୍ଟିର କାହିଁକି ହାତ ଅଛି? କାରଣ ଇଭିଏମ୍ ଦେଖିବେ ସାରା ଦେଶରେ ଯେଉଁ ଇଭିଏମ୍ ଖେଳ ଚାଲିଛି, ଇଭିଏମ୍ରେ ଯେଉଁ ଗଡ଼ବଡ଼ି ହେଉଛି, ଇଭିଏମ୍କୁ କାରସାଦି କରିକିରି ଭାରତୀୟ ଜନତା ପାର୍ଟି ଯେଉଁ ଭଳି ଭାବେ ସରକାର ମହାରାଷ୍ଟ୍ରରେ ଜିତିଲା, ଭିନ୍ନ ଭିନ୍ନ ଜାଗାରେ ହରିୟାଣାରେ ଜିତିଲା, ଇଭିଏମ୍କୁ ଖେଳ କରି ଜିତୁଛି। ପାଇଁ ଯେଉଁଠି ତାଙ୍କର ବଳ ପାଉନି ଇଭିଏମ୍ କାରସାଦି କରିବାକୁ, ସେଠି ସେ ହାରିବେ।